ଝିଅଙ୍କ ପ୍ରେମ ପ୍ରେମ, ପୁଅଙ୍କ ପ୍ରେମ କ'ଣ ଶୁଖିଲା ବେଲ? ଝିଅ ପୁଅ ନାଁରେ କେସ୍ କଲେ ଥାନାରେ ତାଙ୍କୁ ଚଉକି ଦବ, ଆଉ ପୁଅ କେସ୍ କରିବାକୁ ଆସିଲେ ତାଙ୍କ ଥୋବଣିକୁ ଦବ। ଯଦି ଗୋଟେ ଝିଅକୁ ପୁଅଟିଏ ଠକି ଦେଉଛି, ତା ପାଇଁ ମହିଳା କମିଶନ, କାନୁନ, ପୋଲିସ, ସ୍କୁଲ, କଲେଜ ଛୁଆ ସବୁ ଧାଇଁ ଆସିବେ। କିନ୍ତୁ ପୁଅଟିଏ ପାଇଁ କାହିଁକି ନୁହେଁ? ଆମ ସମାଜରେ କୁହାଯାଏ ଯେ ନାରୀ ହେଉଛି ଅବଳା ଆଉ ଦୁର୍ବଳା। ସେଥିପାଇଁ ଆଇନରେ ସେମାନଙ୍କ ପାଇଁ ଅନେକ କିଛି ସୁବିଧା ରହିଛି। ଆଉ ଏଭଳିଆ କେସ୍ରେ, ମାନେ ପ୍ରେମଜନିତ ଧୋକା କେସ୍ରେ, ସେମାନେ ହିଁ କାଳେ ଅଧିକ ଶାରୀରିକ ଆଉ ମାନସିକ ନିର୍ଯାତନା ପାଇଥାନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ସହଯୋଗ କରନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଝିଅଙ୍କ ଭଲ ପାଇବା ଅଲଗା, ଆଉ କ'ଣ ପୁଅଙ୍କ ଭଲ ପାଇବା ଅଲଗା? ଧୋକା ଦେଲେ ଝିଅଟିକୁ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ କ'ଣ ପୁଅକୁ ହୁଏନି? ଝିଅଙ୍କ ହୃଦୟ ହୃଦୟ, ପୁଅଙ୍କ ହୃଦୟ କ'ଣ ଇଟା, ସିମେଣ୍ଟ, ବାଲିରେ ତିଆରି କଂକ୍ରିଟ ପାହାଡ଼? ହଁ ଦର୍ଶକ ବନ୍ଧୁ, ଆମେ ଏକଥା କହୁନାହୁଁ, ଏକଥା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଆମେ ଏକଥାକୁ ଏଇଥିପାଇଁ କହୁଛୁ କି ଗୋଟିଏ ଝିଅର ପ୍ରେମରେ ଗୋଟିଏ ପୁଅ ଜୀବନ ଦେଇଦେଲା। ସାରା ଦୁନିଆ ଜାଣିଲା ପୁଅର ମନ ଝିଅ ଭାଙ୍ଗିଥିବାରୁ ସେ ଆତ୍ମହତ୍ୟା କରିଦେଲା। ଏମିତିକି ପୁଅ ଆତ୍ମହତ୍ୟା କରିବା ପୂର୍ବରୁ ଏକ ଚିଠି ମଧ୍ୟ ଲେଖିଥିଲା। ଆଉ ଯାହାକୁ ନ୍ୟାୟ ଦେବା ପାଇଁ ପୁଅର ମା ଆଉ ଭଉଣୀ ଏ ଥାନାରୁ ସେ ଥାନା ଏବଂ କଚେରୀ ଯାଇ ଯାଇ ଏପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ମଡେଲ ସୌମ୍ୟଙ୍କ ଆତ୍ମହତ୍ୟା କଥା। ମଡେଲ ସୌମ୍ୟଙ୍କ ମୃତ୍ୟୁକୁ 3 ମାସ ବିତିବାକୁ ବସିଲାଣି, କିନ୍ତୁ ସୌମ୍ୟଙ୍କୁ ନ୍ୟାୟ ମିଳିଲା ନାହିଁ। କିନ୍ତୁ ଅନ୍ୟପଟେ ଅଭିନେତ୍ରୀ ଅଭିଯୋଗ ଆଣିଲେ ଆଉ ସୁମନ ସଙ୍ଗେ ସଙ୍ଗେ ଗିରଫ ହୋଇଗଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସୁମନ ସଙ୍ଗେ ସଙ୍ଗେ ଗିରଫ ହେଲେ, ତେବେ ସୋନାଲି କାହିଁକି ନୁହେଁ? ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ।
ପୁଅମାନଙ୍କ କଥା ପୋଲିସ ଗ୍ରହଣ କରୁଛି କି? ପୋଲିସ ଗ୍ରହଣ କରୁନି। କାହିଁକି ନା ପୋଲିସ ପାଖରେ ପୁଅମାନଙ୍କୁ ନ୍ୟାୟ ଦେବା ପାଇଁ କୌଣସି ପ୍ରକାର ଇଚ୍ଛା ଶକ୍ତିର ତାର ଅଭାବ ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ସୌମ୍ୟ କେସ୍।
ଦର୍ଶକ ବନ୍ଧୁ, ଏଇ ଦୁଇଟି ଯାକ ମାମଲା ହେଉଛି ପ୍ରେମଜନିତ ମାମଲା। ଦୁଇଟି ଯାକ ମାମଲାରେ ମିଛ ପ୍ରତିଶ୍ରୁତି ଦେଇ ଜୀବନ ସହ ଖେଳ ଖେଳିବା ଘଟଣା ରହିଛି। କିନ୍ତୁ ଦୁଇଟି କେସ୍ର ଭିନ୍ନତା ହେଉଛି ଏତିକି ଯେ ଗୋଟିଏ କେସ୍ରେ ଝିଅ ପୁଅକୁ ଧୋକା ଦେଇଛି, ଆଉ ଅନ୍ୟଟିରେ ପୁଅ ଦେଇଛି ଝିଅକୁ। ତେବେ ଏଠି ସୋନାଲି ଯୁବତୀ ହୋଇଥିବାରୁ ବାହାରେ ବୁଲୁଛନ୍ତି, ଆଉ ସୁମନ ଜଣେ ପୁରୁଷ ହୋଇଥିବାରୁ ଜେଲ୍ ଭିତରେ ରହିଛନ୍ତି। ସେଥିପାଇଁ କାଳେ ଏ ସମାଜ କହୁଛି, ଝିଅଙ୍କ ପ୍ରେମ ପ୍ରେମ, ପୁଅଙ୍କ ପ୍ରେମ କ'ଣ ଶୁଖିଲା ବେଲ? Bureau report, Odisha Bhaskar.